ଚେଷ୍ଟା କରୁଛନ୍ତି।
କିଛି ନା କିଛି ତାଙ୍କ ଭିତରେ ଅଛି। ଆପଣ ବି ଜାଣିଛନ୍ତି, ଲକ୍ଷ ଲକ୍ଷ ପିଲାଙ୍କ ଉପରେ ଯେଉଁଭଳି ବର୍ବରତା ଭାବରେ, ଆକ୍ରୋଶ ଭାବରେ ଯେଉଁଭଳି ଅତ୍ୟାଚାର କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆପଣ ଜାଣିଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ କବିତାଟେ ଲେଖିଛି, ଆପଣଙ୍କ ପାଖରେ ମୁଁ ବର୍ଣ୍ଣନା କରୁଛି। ଆରେ ମୋ ଧରମ ଭାଇ, ଓଡ଼ିଶା ପ୍ରଦେଶର ନାଁ ବିଶ୍ୱରେ ଦେଲୁ ପକାଇ, ଇସ୍ତଫା ଦେଇଦେ ଭାଇ, ତୋର ସେଇ ବିଜୁଳି ଫ୍ରି ଛାଡ଼ିଦେ, ଆମେ ତତେ ଛାଡ଼ି ଦଉଛୁ, କିନ୍ତୁ ଆଉ ଓଡ଼ିଶାର ନାଁକୁ ତଳେ ପକାନି। ବିଶ୍ୱରେ ଆମେ ଲଜ୍ଜିତ ହେଲୁଣୁ। କାହିଁକି ତୋ ଗାଦି ରଖିଛୁ? ତୋର ଇଚ୍ଛା ସେ ସିଟ୍ ବୋଧେ ଆଉ କେହି ନେବେନି, ଦୟାକରି ଛାଡ଼ିଦେ ମୋ ଭାଇ।
ଏଇଭଳି କାହିଁକି ଛାଡୁନାହାନ୍ତି? ପାର୍ଲାମେଣ୍ଟରେ ବର୍ତ୍ତମାନ ମୋଦି ଲୁଚିକି ଯାଉଛନ୍ତି।
ଆପଣ ଜାଣିବା କଥା, ମାଫିନାମା ସେ ଲେଖିଥିଲେ, ତାଙ୍କର ଇତିହାସ ନାହିଁ। ସମସ୍ତଙ୍କର ଇତିହାସ ଥିଲାବେଳେ ବିଜେପି ସରକାରର ଇତିହାସ ନାହିଁ। ଯେଉଁମାନେ ଚାପଲୁସି କରୁଥିଲେ, ସେମାନେ ଆଜି ଯେତେବେଳେ ଆସିଛନ୍ତି ଗାଦି ଉପରକୁ, ସେମାନେ କ'ଣ ଚାହିଁବେ ଆପଣ କୁହନ୍ତୁ? ଯେତେବେଳେ ଇଏ ସବୁବେଳେ କୁହନ୍ତି ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଆମ ବିରୁଦ୍ଧରେ ଛିଡ଼ା ହେଉଛି, ତାମାନେ ଏମାନେ ପ୍ରଥମ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ। ଏମାନେ ପରକୁ ଆକ୍ଷେପ କରନ୍ତି, ଆଙ୍କର ନିଜସ୍ୱ ନିଜର କିଛି ନାହିଁ। ଯେହେତୁ ବହୁତ ଦିନ ପରେ କ୍ଷମତାକୁ ଆଇଛନ୍ତି, ଇଏ ଅନ୍ଧ ହେଇଯାଇଛନ୍ତି। କିଏ କାହା ବିରୁଦ୍ଧରେ କହୁନାହାନ୍ତି ଏଥିପାଇଁ ଯେ ଆପଣ ଜାଣିଛନ୍ତି, ଯଦି ଆମେ ସାଙ୍ଗସାଥି ହବା, ଆପଣଙ୍କର କିଛି ବିଷୟ ମୁଁ ଜାଣିଥିବି, ମୋର କିଛି ବିଷୟ ଆପଣ ମଧ୍ୟ ଜାଣିଥିବେ। ଇଏ ସେଥିପାଇଁ ଯଦି ମୁଁ ତାଙ୍କୁ ବାଇକଟ୍ କରୁଛି ବା ତାଙ୍କୁ କହୁଛି ତମେ ରିଜାଇନ୍ ଦେଇଦିଅ, ସିଏ ମୋର ବି ଯୋଉ ତ୍ରୁଟି ଗୁରା ଥିବ ବର୍ଣ୍ଣନା କାଳେ କରିଦବ। ସେଥିପାଇଁ ଇଏ ତାଙ୍କ ତାଙ୍କ ଭିତରେ, ଇଏ ଯେହେତୁ କଳାକାର, ଆପଣ ଜାଣିଥାନ୍ତି ରିଲ୍ ଆଉ ରିଅଲ ଡିଫରେନ୍ସଟା। ଇଏ ଭିତରେ କ'ଣ ନା ସଫାସୁତୁରା ହେଇଯାନ୍ତି, ବାହାରେ ଆସିକି କୁହନ୍ତି ହଁ ଆମେ ଚେଞ୍ଜ କରିଦେବୁ, କିନ୍ତୁ ଆଙ୍କ ଭିତରେ ସମସ୍ତଙ୍କ ମନରେ ଗୋଟିଏ କଥା, ଆଙ୍କର ଯଦି ବେଷ୍ଟ ଆୱାର୍ଡ଼ କାହାକୁ ମିଳିବ, ସେ ହେଲା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ଯୋଉ କଳାକାରମାନଙ୍କୁ ଯାହା ଅଭିନୟ ଦେଇଛନ୍ତି, ସେ ସେଥିରେ ତାଙ୍କର ମଜବୁତ। ଆମେ ମାନେ ଯେତେ କକ୍ରୋଚ ଦଳ, ଆମେ ଭାବୁଛୁ ଯେ ତାଙ୍କର ଯୋଉ ଚେୟାର ଚୌକିର ଚାରିଟା ଯୋଉ ଗୋଡ଼ ଥାଏ, ଦିଟା ଗୋଡ଼ ଆମେ ଖାଇସାରିଲୁଣୁ, ଆଉ ଦିଟା ଗୋଡ଼ ପୁରା ସମ୍ପୂର୍ଣ୍ଣ ଖାଇଗଲେ ଇଏ ଚେଞ୍ଜ ହେବେ।
କିନ୍ତୁ ଯୋଉ ଯୁବକମାନେ ଅଛନ୍ତି, ସେମାନେ ଯେଉଁଭଳି ଆକ୍ରୋଶ କରୁଛନ୍ତି, ପାର୍ଲାମେଣ୍ଟ ଭିତରେ ଧମକି କରୁଛନ୍ତି, ଏଟା କୋଉଠି କଣ ନା ଆପଣଙ୍କୁ ଅନ୍ୟାୟ ଲାଗୁନାହିଁ? ପିଲାମାନେ ବି ଆଇନକୁ ହାତକୁ ନେବା।
ଦେଖନ୍ତୁ, ଆପଣ ଭୁଲ ତଥ୍ୟ ଦଉଛନ୍ତି ଆଜ୍ଞା। ଯେଉଁମାନେ ହାଫ ଡ୍ରେସ୍ ହାଫ ସାର୍ଟରେ ପିନ୍ଧିକି ଆରଏସ୍ଏସ୍ ର ମୁଖପାତ୍ର, ସେଇମାନେ ସେ ପୋଲିସ ପ୍ରୋଟେକ୍ସନ ମଝିରେ ପିଲାମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ପୋଲିସ ୱିଥ୍ ଆରଏସ୍ଏସ୍ ର ଯୋଉ ଦଲାଲ, ଯିଏ ଏଜେଣ୍ଟ, ଗୁଣ୍ଡା ବାହିନୀ, ସେଇମାନେ ଆକ୍ରୋଶରେ ପଡ଼ିକି ଲକ୍ଷ ଲକ୍ଷ ପିଲାଙ୍କୁ ଆଜ୍ଞା, ଝିଅ ଛୁଆଟାକେ ଯେତେବେଳେ ଆମେ ଖରାରେ ଛିଡ଼ା କରିଦେଉଛେ, ଆମ ଦେହ ମୁଣ୍ଡ କ'ଣ ହେଇଯାଉଛି। ଏ ଝିଅ ଛୁଆଙ୍କଠି କଣ୍ଟା ମାରୁଛନ୍ତି, ତାଙ୍କୁ କାଠି କୋଉ କୋଉ ଅଙ୍ଗରେ ମାରୁଛନ୍ତି ଜାଣିଛନ୍ତି? ଯୋଉ କାଠିକି ମାରୁଛନ୍ତି କୋଉ ଭଳିଆ ତାଙ୍କର ମାନେ ଆମେ ଯୋଉଠି ମାକୁ ସମ୍ମାନ, ବେଟି ବଚାଅ ବେଟି ପଢାଅର ନାରା ଦେଇକି ଆସିଥିଲେ, ଏ ମୂର୍ଖ ମନ୍ତ୍ରୀ, ଏ ଯାତ୍ରା ପାର୍ଟିର ସରକାର, ଏଗୁଡ଼ା ଏଡ଼େ କେବଳ କଥା କୁହା ଗୌରହରି, ଆଙ୍କର କାର୍ଯ୍ୟରେ କିଛି ନାହିଁ। ଆଙ୍କର କିଛି ନା କିଛି ତଥ୍ୟ ସେମାନଙ୍କ ଭିତରେ ଜାଣିଛନ୍ତି ବୋଲି ସେମାନେ କ'ଣ କରୁଛନ୍ତି ନା ସାଇଲେଣ୍ଟ ହେଇଯାଉଛନ୍ତି। ମୋଦି ଶାହା ବିଷୟରେ କହୁନାହାନ୍ତି, ଶାହା ଧର୍ମେନ୍ଦ୍ର ପ୍ରଧାନ ବିଷୟରେ କହୁନାହାନ୍ତି। ଆଙ୍କ ଭିତରେ ସମସ୍ତେ ଜାଣିଛନ୍ତି କିଛି ନା କିଛି ଅଛି। ଇଏ ସଫା ହେଇଯିବେ ଆଜ୍ଞା।
ଆଗାମୀ ଦିନରେ
ପିଲାଙ୍କର ଲୁହରେ ସଫା ହେଇଯିବେ। କକ୍ରୋଚ ପାର୍ଟିର ଯୋଉ ଇଏରେ ଆସ୍ଥାରେ ଇଏ ସଫା ହେଇଯିବେ। ଆପଣ ଅଛନ୍ତି।